ହଁ, ଆଉ ପରା। ସେ ଇଏଟା ନାଇଁ ନା, ସେ କାଠ ନାଇଁ, ଏ ଯୋଉ ଉପରକୁ ଅଛି, ଉପରକୁ ଅଛି ସେଇଠି, ସେ ପର୍ଯ୍ୟନ୍ତ ନାହିଁ ଯା। ହଁ, 3 3 2, ହଁ, 3 2 1। ଗୋଟେ ମେରାଇନ୍ ଡ୍ରାଇଭ୍ରେ ଚାଲିଲା ଭଳିଆ ଲାଗୁଛି। ଦି ସାଇଡ଼ ଗଛ, ବଡ଼ ବଡ଼ ଗଛ ହେଇଛି ରୋଡ଼। ହଁ, ସେ ରୋଡ଼ ଯାଇଥିବେ।
ଅଛନ୍ତି ଆଉ ତାଙ୍କର ସେ ଅବତାର।
ଆଙ୍କେ ଝାଡ଼େଶ୍ୱର।
ଝାଡ଼େଶ୍ୱର।
ଆଉ ସେକେଣ୍ଡ?
ଝାଡ଼େଶ୍ୱର।
ହଁ।
ଧବଳେଶ୍ୱର।
ମୋତେ ଯେମିତି ଖୁଆଇଥିଲେ, ମୁଁ ତମକୁ ସେମିତି ଖୁଆଇଦେବି। ଆମର ସକାଳୁ ସକାଳୁ ଉଠିକିରି ଗୋଟେ ପିଲାଟେ ଖାଇ ଲାଗିଛି ରେ। ମୋବାଇଲ ବନ୍ଦ କରିଦେଲା, ମୋବାଇଲ ମୁଁ ଧରିବା ପୂର୍ବରୁ ବନ୍ଦ କରିଦେଲା। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ସକାଳୁ ସକାଳୁ ଭଜା ହେଲାଣି। ଆଉ କ'ଣ? ଆଳୁ ଭଜା, ମଟର ଆଳୁ ଭଜାକୁ ଭାତ, ଭେଣ୍ଡି ଭଜା, ଭାତ, ଡାଲି। ଜଣେ ସିଆଡ଼େ କହୁଛନ୍ତି, ଜଣେ ଇଆଡ଼େ କହୁଛନ୍ତି, ଖୁଆଖୁଇ ଚାଲିଛି। Good morning sweetie, good morning. ସକାଳୁ ସକାଳୁ ସୁଇଟି ସମସ୍ତେ ଗୁଡ଼୍ ମର୍ଣ୍ଣିଂ କରିକିରି ପ୍ରଣାମ କରିକି ଉଠିକି ଆଇସାରିଲାଣି। ତ ଟାଇମ୍ ବର୍ତ୍ତମାନ ସକାଳର 11ଟା। ଆମର ସକାଳ ମାନେ ସକାଳ ଯେଉଁ 11ଟା ହେଇଛି, ଆମ ପାଇଁ 7ଟା 8ଟା ନା କ'ଣ ସୁଇଟି? ଘରେ ଥିଲେ ଯେତେବେଳୁ ସ୍କୁଲ ଯାଇକିରି ସ୍କୁଲ ପଳେଇଆ ନାହିଁ। ତ୍ରିଷା ଯାଇକି ସ୍କୁଲ ପଳେଇଲାଣି।
ଭାତ ଖାଇସାରିଲେଣି।
ହଁ, ସୁଇଟି ହେଲେ ସେମିତି ଯାଇଥିଲେ 5ଟା ରାତିରେ ଉଠିକି ପଳାନାଣି। ଆଉ ସେ ଖରା ପାଗଟା ହେଲା ବେଳକୁ କୁଆଡ଼େ ଦେଖିବା। ଆଉ 3 ଦିନ ହେଲା ବର୍ଷା ପାଗ ହେଉଥିଲା, କୁଆଡ଼େ ଯାଇ ହେଲାନି। ମୁଁ ଉଠିକିରି ସକାଳୁ ସକାଳୁ ଚାହା ପିଆ ସରିଗଲାଣି, ତାପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ହଁ, କେତେ ରୋଲ ବାହାରିଛି। ଟାଇମ୍ 12ଟା 50। ଆଜି ଘରେ ସମସ୍ତେ ଖାଇସାରିଲେଣି, ମୁଁ ଖାଇନି। ଆଜି ଖାଇବାରେ ମୁନିକା ଭଜା, ଆଳୁ ଭଜା, କଲଡ଼ି ଭଜା, ଆଳୁ ଭଜା ଯେଉଁ ସକାଳେ ହେଇଥିଲା, ଡାଲି, ଭାତ ଆଉ ମାଗିନା ମିକ୍ସଚର। ତମେ ଖାଇନ? ତମେ କିଏ ନାଇଁ ଗଲା? ଖାଇନ ସକାଳୁ କିଛି ହେଲେ? କ'ଣ ଖାଇଛ? ହେଲା, ଖାଇଛ ତ ଆଉ କି ନାଇଁ କରୁଛ? ଭାତ ଖାଇନ? ହଉ, ଖାଇସାରେ ରୁବିନାନୀ ଆଜି ପଳେଇବ। ତମେ ମୋତେ ଯେମିତି ଖୁଆଇଥିଲ, ମୁଁ ତମକୁ ସେମିତି ଖୁଆଇଦେବି। ଆମର ପାଟିଟାକୁ କଣ କହି ମତେ କାଲି ଏମିତି ଖୁଆଇ ଦେଇଛି। ଖାଇବ?
ମିଶାଇଲେ ବହୁତ ଦଉଛନ୍ତି।
ଏକ୍ସରସାଇଜ, ସେ ପାଟିର ଏକ୍ସରସାଇଜ ହବ, ତାର ଜ ଲାଇନ୍ କମିଯିବ, ବଡ଼ି ବାହାରିଯିବ, ଏରା କମିଯିବ। ଏମିତି ଖାଇଲେ, ଟିକେ ଟିକେ ଖାଇଲେ ହବ।
ସରିଲା, ଗୋଟେ ଥର ଆଉ ଖାଇବି।
ଏ ଯୋଉ ସେ ଯୋଉ ଲୋକଟା କେମିତି ଗୋଟେ ଭିଡ଼ିଓରେ ଗୁଣ୍ଡା ଗୁଣ୍ଡା କରି।
ଲଣ୍ଡାଟେ ନା?
ହଁ, ଲଣ୍ଡା, ହଁ, ଲଣ୍ଡାଟେ ନା କ'ଣ?
ଦେଖ, କେଡ଼େ କେଡ଼େ ଗୁଣ୍ଡା।
ଏତିକି ତ ଛୋଟଟା ଆଉ।
କାହିଁ, ତମେ ସେଟା ଖାଅ ତ?
ହଁ।
ତମେ ସେଟା ଖାଅ ତ, ଛୋଟଟା ପରେ।
ତମେ ଆଗ ଖାଇସାର। ନିଅ ନିଅ, ଆଳୁ ଭଜା ନିଅ। ଟାଇମ୍ 2:45 ଦିନର। ଖା ପିଅ ସମସ୍ତଙ୍କର ସରିଲା। ବାହାରିଲେ ଏବେ ବଟେଶ୍ୱର, ଝାଡ଼େଶ୍ୱର। ଫାଷ୍ଟ ଯିବୁ ଝାଡ଼େଶ୍ୱର, ବଟେଶ୍ୱର। ମୋ ପାଖରେ ବଟେଶ୍ୱର କ'ଣ?
ହଁ, ତ ଫାଷ୍ଟ ରିକୁନୁ ଭାଇ, ପପୁନୁ, ବୋଉର ସାନ ଗୁଡୁ ତାଙ୍କ ଗୋଟେ ଗାଡ଼ିରେ ପଳେଇଲେଣି। ଆମେ ଆଉ ଗୋଟେ ଗାଡ଼ିରେ ରୁବିନାନୀ, ଭାଉଜ, ସୋନୁ ଆଉ ପାର୍ବତୀ ଆଉ ପିଲା ତିନି ଜଣ ଆଙ୍କେ, ସୁଇଟି, ତ୍ରିଷା, ସୁଖୀ।
ପାର୍କ ତ ଯିବୁ, ଯାଇକି ରହିବୁ ନା ତମକୁ।
ପାର୍କ ନାହିଁ, ସି ବିଚ୍ ଯିବୁ ନା ପାର୍କ ଯିବୁ?
Sea beach, park, sea beach, park, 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 sea beach.
ହେଲା, ପିଲାମାନଙ୍କର କାରକୁ ଅପସନ୍। ତ କହିଲେ ଟିକେ ବୁଲିକିରି ଆସିବୁ ଆମେ କୁଆଡ଼େ ହେଲେ। ମୁଁ କହିଲି ଚାଲ, ପାଖରେ ତ ଘର ପାଖରେ ପାଖାପାଖି ଗୋଟେ 30, 35, 40 କିଲୋମିଟର ଭିତରେ ବୁଲିକିରି ଆସିବା ଭାରି। ଆଉ ଦୂରକୁ ଯାଇ ହେବନି, ଟାଇମ୍ ନାହିଁ ସେଇ ହିସାବରେ। ଆସ, ରେଡ଼ି ହେଲ ନା ନାହିଁ? ଘଣ୍ଟାଟେ ପରେ ଲାଗିଲା, ଘଣ୍ଟେ ଅଧରୁ ପାଖାପାଖି 3ଟା ହେଲାଣି ରେଡ଼ି ହେବାକୁ। କ'ଣ କରିବ, କୁଆଡ଼େ ବୁଲିବାକୁ ଯିବୁ ଆଗ ଧରିକି ଆସ। ତ ବାହାରିକି ଆସିଲୁ ବର୍ତ୍ତମାନ, ଫାସି ଲାଠୁଳି ହେଇକିରି ଆସିଲୁ ଭିତର ଭିତର ଗାଁ ଯାକ, ଯୋଉ ଝାଡ଼େଶ୍ୱର ଯିବା ବାଟରେ ସବୁ ପଡୁଛି ହେଲା।
ଆଜି ମମି ବି ଆଇଛନ୍ତି।
ମମି ବି ଆଇଛନ୍ତି ଆଜି। ହଁ, ସୁଫିର ମମି ଆଇଛି ତ ସେଇଥିପାଇଁ ସୁଫି ଟିକେ ଆଜି ଆଉ ରୋଲ ଦେଖେଇ ପାରିବନି, କାରଣ ମମି ଆଇଛି ନା କ'ଣ ଯେ ମମି ଟିକେ ଷ୍ଟ୍ରିକ୍ଟ କରିଦେବେ ଟିକେ। ଆଉ କ'ଣ କରିବେ? ମାରିକିରି ଷ୍ଟ୍ରିକ୍ଟ କରିଦେବେ। ତ ବୋଉ ହଙ୍କା ତାଙ୍କେ ସବୁ ଯାଇଛନ୍ତି ତାଙ୍କ ମାଇଁ ଶାଶୁକୁ ଦେଖିବା ପାଇଁ। ଆମେ ଆସିଲୁ ଝାଡ଼େଶ୍ୱର, ତାଙ୍କେ ବି ପହଞ୍ଚିବେ ଝାଡ଼େଶ୍ୱରରେ। ରୋଡ଼ ପୁରା ଚକାଚକ ରୋଡ଼ ହେଇଯାଇଛି ଝାଡ଼େଶ୍ୱର ଯିବା ରୋଡ଼। ସେଇଠୁ ବାହାରିକି ଯିବୁ ବଟେଶ୍ୱର। ଲଭ୍ ଚିହ୍ନ ଇଆ, ଲଭ୍ ଚିହ୍ନ ଗାଁକୁ ହେଇଥିବ କୋଉଠି ଆଉ।
ନାଇଁ।
ଲଭ୍ ଚିହ୍ନଟା ହେଇଛି ଯେ ଲୋକଟେ ଗୋଟେ ଗାଧେଇକିରି ପାଲଟୁଛି, ମୁଁ ଦେଖେଇ ପାରିଲିନି ସେ ଲଭ୍ ଚିହ୍ନଟା।
ପୋଖରୀ ଯିବାକୁ ରାସ୍ତାଟା ହେ।
ପୋଖରୀ ଯିବା ରାସ୍ତାଟା ହେଇଛି। ଓ ଏପଟେ ତ ଆସିବାନି, ଏଇଟା ବ୍ରିଜଟା।
ନାଇଁ, ସେଟା
ଜଙ୍ଗଲିଆ ରାସ୍ତା ଭିତରେ ହେଇକି ଯିବାକୁ ପଡୁଛି ମାନେ। ଆହା, ଝାଡ଼େଶ୍ୱରରେ ସେଇଠି ନ୍ୟାଚୁରାଲ ଝରଣା, ଆମର ନାରାୟଣୀ ଯେମିତି ନିର୍ମଳ ଝର ସେମିତି ଏଇଠି ସେଇଠି ହେଲେ ସେମିତି ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର। ବର୍ତ୍ତମାନ ପହଞ୍ଚିଲୁ ଝାଡ଼େଶ୍ୱର ମନ୍ଦିରରେ। ଏଇଟା ଏପଟେ ଆଉ ଥରେ ରିଟର୍ନ ଯିବୁ, ଏପଟୁ ଆସିଲୁ। ଝରଣା ପାଣିଟା ଆଉ ହଁ, ଏଇଟା ଝରଣା, ସେପଟୁ ଝରଣା ଏମିତି ପାଣି ସେ ପାହାଡ଼ରୁ ଆଉଛି, ଏଠି ଷ୍ଟୋର ହେଉଛି। ଆଉ ଆମର ଗୋଟେ ଥର ଏଠି ଭୋଜି ହେଇଥିଲା ବା, ତୋର ମନେ ନାହିଁ? ମନେ ଅଛି ତ? ତାଙ୍କେ ଆଇନଥିଲେ, ତାଙ୍କେ ଶାଶୁଘର ପଳେଇଥିଲେ କୁଆଡ଼େ। ସେ ପାର୍ବତୀ ଶାଶୁଘର ଯାଇନଥିଲା ତ ସେ ଥିଲା। ଆଉ ସେ ଇଏ ଯା ଗୋଡ଼ ଶିଉଳି ଅଛି, ଗୋଡ଼ ଖସିଯିବ। ଆଉ ଡ୍ରେସ୍ ପ୍ୟାଣ୍ଟ ଆଣିଥିଲେ ତ ତଳକୁ। ହଁ, ମାତ୍ର ଏଇଠି ଗାଧେଇଛୁ ଆମେ ଆସିକି। ସେକେଣ୍ଡ ସାଇଡ଼ରେ ସବୁ ରୋଷେଇବାସ ହେଉଛି, ଲୋକମାନେ ଏପଟେ ହେଲେ ସେମିତି ରୋଷେଇବାସ କରୁଛନ୍ତି। ଝାଡ଼େଶ୍ୱର। ଓହୋ, ମହାପ୍ରଭୁଙ୍କର ଯେତିକି ନୀତିକାନ୍ତି ହେଉଛି ଏ କୁଣ୍ଡରୁ, ମହାପ୍ରଭୁଙ୍କ ନୀତିକାନ୍ତି ହେଉଛି ଏ କୁଣ୍ଡରୁ। ଓ, ସେ ପାଣିରେ ଝର ପାଣି।
ମୀନ ଅବତାର, ମୀନ ଅବତାର ମହାପ୍ରଭୁ।
ହଁ।
ମତ୍ସ୍ୟ ଅବତାର।
ହଁ।
କଇଁଚ ଗୋଟେ ଥିବ।
କଇଁଚ ଅଛି ଭିତରେ।
ମଝିରେ ଖାଲ
ହଁ, ସେ କୋରଡ଼ ରହିଯାଇଥିବ ଇଏ।
ଅଛନ୍ତି ଆଉ ତାଙ୍କର ସେ ଅବତାର।
ଆଙ୍କେ ଝାଡ଼େଶ୍ୱର।
ଝାଡ଼େଶ୍ୱର।
ଆଉ ସେକେଣ୍ଡ?
ଝାଡ଼େଶ୍ୱର, ଧବଳେଶ୍ୱର, ବସେଶ୍ୱର, ଐଶାନେଶ୍ୱର, ମୁକ୍ତେଶ୍ୱର, ପାଞ୍ଚଟା ମହାଦେବ।
ପାଞ୍ଚଟା ମହାଦେବ।
ଆଦିନାରାୟଣ, ଅନାଦିନାରାୟଣ, ଯଜ୍ଞନାରାୟଣ, ଲକ୍ଷ୍ମୀନାରାୟଣ, ସତ୍ୟନାରାୟଣ, ସାଧିନାରାୟଣ, ପାଞ୍ଚଟା ନାରାୟଣ।
ତାଙ୍କେ ନା ପାଞ୍ଚ ନାରାୟଣ, ପାଞ୍ଚଟା ବିଷ୍ଣୁ, ହଁ।
10, ରାମଚନ୍ଦ୍ର 11, ଗଙ୍ଗାଦେବୀ 12, 12, ଗଣେଶ 13, ସତ୍ୟନାରାୟଣ ସାବିତ୍ରୀ 14, 14ଟା ମନ୍ଦିର ଆଗର
ଚନ୍ଦ୍ରଟା ମନ୍ଦିର ଅଛି। ଆଉ ଅଖଣ୍ଡ ନାମ ଯଜ୍ଞ ଚାଲିଛି ଏଇଠି ଏବେ। ଅଖଣ୍ଡ ନାମ ଯଜ୍ଞ ଆରମ୍ଭ ହେଲାଣି। କଇଁଚଟା ଭିତରେ ରହିଯାଇଛି କୋ ଏ ପଥର ସାଇଡ଼ରେ କୋଉଠି ରହିଯାଇଛି ଆଉ। ମାଛ ମାନେ ଏ ଯୋଉ ଝରଣା ପାଣିଟା ଆସୁଛି ପୁରା ଭିତରେ। ଫାଷ୍ଟ ଏଇଟା ମହାପ୍ରଭୁଙ୍କ ନୀତିକାନ୍ତି ସେତି ଯୋଉ ଇଏ ହେଉଛି, ମହାପ୍ରଭୁଙ୍କର କପଡ଼ା ଫପଡ଼ା ସେତିକି ସବୁ ସଫା ହେଉଛି। କଇଁଚ ନାହିଁ, କଇଁଚ ନାହିଁ। ହଁ, ସେପଟେ ପାଣିଟା ଆସିକିରି ରିଟର୍ନ ହେଇକିରି ଏ ବଡ଼ କୁଣ୍ଡକୁ ଯାଉଛି ପାଣି।
ଏଇଟା ପାଣିଟା ସଫା, ଶିଉଳି ଯୋଗୁ ସେ ଦେଖାଯାଉଛି।
ହଁ, ଶିଉଳିଟା ସଫା କରିଦେଲେ ହେଇଯାଏ, ବାକି ଏଇଟା ପୁରା କ୍ଲିନ୍। ହଁ, ଏଇ ଯୋଉ ଏଇଟା କି ରୋହି ଭାକୁର କ'ଣ ଅଛି, ସେଇଟା ଗୋଟେ ରୋହି ଭାକୁର। ଆଉ ସେ ହଁ, ଏ ଯୋଉ ଇଏ ମାଛ କ'ଣ ଯେ ସିଙ୍ଗି ମାଛ ନା କ'ଣ ସେଇଟା? ସିଙ୍ଗି ମାଛ। ଏଇଟା ଇଏଟା ତା କ'ଣ ଯେ ଓଡ଼ିଶା ହେଇଥିବ, କ'ଣ ହେଇଥିବ, ଆମେ ମାଛ ଚିହ୍ନିବାର ଅଛି। ପାଞ୍ଚଟା ନାରାୟଣଙ୍କର ମନ୍ଦିର ଅଛି, ପାଞ୍ଚ ମହାଦେବ ଅଛି। ହଁ, ସେଇଟା ସେ ତଳେ ଅଛି। ହଁ, ସେଇଟା ମାକୁର ଅଛି। ମାନେ ଏଇଟା ଭଲ ଲାଗୁଛି ପୁରା ପୁରା ପାହାଡ଼ ତଳ, ଗଛ ଫଛ ସବୁ ଚାଲି ଲାଗିଛି। କ'ଣ ହନୁମାନ ମନ୍ଦିର। ଏଇଟା କି ବେଲପତ୍ରଟା? ଆଉ ମଞ୍ଜୁଆତି ଏଇଟା ନାଇଁ ତ, ଏଇଟା କି ଗଛ ହେଇଥିବ, ଆମର ତ ସେ ଧାରଣା ନାହିଁ।
ଗୌରାଙ୍ଗ, ହଁ, ମୁଁ ହେଲେ ସେଇଟା ଭାବୁଛି, ରାମକୃଷ୍ଣ ଗୌରାଙ୍ଗ।
ରାମକୃଷ୍ଣ ଗୌରାଙ୍ଗ। ଏଇ ହ୍ୟାଲୋ। ସୁଇଟି, ଚନ୍ଦନ ଲଗା। ହଁ, ଲଗା।
ଏଇଠି ଲଗେଇ ଦିଅ।
ଆନ ସୁଇଟି। ସେଠି ଲକ୍ଷ୍ମୀ ନାରାୟଣ, ଏଠି ଆଦି ନାରାୟଣ।
ଏଇଟା ପଶ୍ଚିମେଶ୍ୱର ଗଣେଶ ଶିବ ମନ୍ଦିରଟା ସେପଟେ ମୁହଁ କରି ଅଛି।
ଓ, ପଶ୍ଚିମେଶ୍ୱର। ଏଇଟା ଆଦି ନାରାୟଣ, ଆଦି ନାରାୟଣ। ସେପଟେ ଯୋଉ ପଶ୍ଚିମେଶ୍ୱର ମନ୍ଦିର ଅଛି, ମହାଦେବ ମନ୍ଦିର। ତ ଏଠି ତ ବହୁତ ମନ୍ଦିର ଅଛି, ପାଞ୍ଚଟା ନାରାୟଣ ମନ୍ଦିର, ପାଞ୍ଚଟା ଶିବ ମନ୍ଦିର। ଅଖଣ୍ଡ ନାମ ଯେଉଁ ଚାଲିଛି ସେଇଠି, ଟିକେ ସଂକୀର୍ତ୍ତନଟା ଟିକେ ଭଲ ଲାଗୁଛି, ସେଇଠି ବଜାଉଛନ୍ତି ଭଲ ଭାବରେ। ଆଉ ଏଇଠି ରାମଚଣ୍ଡୀ, ରାମଚଣ୍ଡୀ ଟିକେ ଯିବନି କି?
ଏପଟେ ନ ଯାଇ ସେପଟେ କୁଆଡ଼େ?
ଆସ ଆସ, ରାମଚଣ୍ଡୀଙ୍କ ଆଡ଼େ ଆସ, ଦର୍ଶନ କରିଯିବ। ହଁ, ଏଇଟା ଗୋଟେ ଶିବ ମନ୍ଦିର। ପାଞ୍ଚଟା ଶିବ ମନ୍ଦିର, ପାଞ୍ଚଟା ନାରାୟଣ ମନ୍ଦିର ଆଉ ରାମଚଣ୍ଡୀ। ଆଉ ସେଇଠି କି ମନ୍ଦିର କହିଲେ ଯେ? ହନୁମାନ ମନ୍ଦିର। ଆସ, ଆଉ ଆମକୁ ଜଗିଛନ୍ତି ତାଙ୍କର ଚଣ୍ଡୀ ରାମଚଣ୍ଡୀଙ୍କ। ଆଗ ପଟେ ଆସ ସବୁ, ଆଗ ପଟେ। ଏଇଟା ରଜାଙ୍କ ଅମଳଠୁ ମନ୍ଦିର ଅଛି। ଖଲିଉଡ଼ ରଜା।
ରଜା।
କାଳେଶ୍ୱରଙ୍କ ବିଷୟରେ ଆମର ବୁଢ଼ା ବାପା ଭଲ ଭାବରେ ବୁଝେଇଦେ।
ରାମ ଲକ୍ଷ୍ମଣ ସୀତା ବନବାସକୁ ଯିବା ସମୟରେ ଏ ବାଟେ ଆସିଲେ। ଆସି ଦେଖିଲେ ଯେ ଅଝାଡ଼ ବନ, ଜଙ୍ଗଲର ଜାଗା, ଆଉ ପାଣି ନାହିଁ। ପାଣି ନାହିଁ ହେଲେ ରାମ ଲକ୍ଷ୍ମଣ ବୁଲୁଛନ୍ତି। ସୀତା ବସିଲେ, ବସି ଇଚ୍ଛା କଲେ ପାଣି ବନ୍ଦେ ହେଇଥାନ୍ତା, ଏଇଠି ଲିଙ୍ଗ କ'ଣ ଗୋଟେ ଦିଅଁ ବସେଇଥିଲେ ଭଲ ହେଇଥାନ୍ତା ବୋଲେ ରାମଚନ୍ଦ୍ର ଜାଣିକିରି, ରାମଚନ୍ଦ୍ର ଜାଣି ଲକ୍ଷ୍ମଣଙ୍କୁ ଆଦେଶ ଦେଲେ। ଲକ୍ଷ୍ମଣ ତିନି ଧାର ପାଣି ଶର ମାରି ବାହାର କଲେ। ବାହାର କରିବା ଭିତରେ ଗୋଟେ ଝାଡ଼େ ଲିଙ୍ଗ ଗୋଟେ ଅଖାଡ଼ୁ ଖାଡ଼ୁ ଲିଙ୍ଗ ନା, ଚିକଣ ନାହିଁ, ଲିଙ୍ଗ ଗୋଟେ ସ୍ଥାପନା କରି ଯାଇଛନ୍ତି। ଆଉ ଶକ୍ତି। ପଛେ ମନ୍ଦିର ଯେତେବେଳେ ହେଲା, ହେଲେ ତିନି ଧାର ପାଣି ଆଇଲେ, ସେ ପାଣି ଦେଖିଲେ ଗୋଲା ଗୌଡ଼ ହଉନି। ରଜାଙ୍କୁ ଯାଇ ଜଣେଇଲେ, ଖଲିକୋଟ ରଜାକୁ ଜଣେଇଲେ। ଖଲିକୋଟ ରଜା ଆସି ଲୋକ ପଠେଇ ଦେଖିଲେ, ଧାର ତିନି ଧାର ବହୁଛି, ଲିଙ୍ଗ ଗୋଟେ ଅଛି। ହେଲେ କେମିତି ଆଉ ମନ୍ଦିର କରିବାକୁ ପଡ଼ିବ ବୋଲେ ମନ୍ଦିର ଗୋଟେ କଲେ। ସେ ଛୋଟ ମନ୍ଦିର, ସେ ଭିତରେ ଯାଇକି ଅଭିଷେକ କରି ହେଉନି ନା। ଛୋଟ ମନ୍ଦିର ଗୋଟେ କରିଦେଲେ, କରିଦେଇକି ଲିଙ୍ଗ ଗୋଟେ ଗଳେଇକି ଧାରେ ରଖିକିରି ଗଲେ। ସେଇଠି ଗଲା। ଏଇ ଯେଉଁ ଛୋଟ ମନ୍ଦିର ଗୁଡ଼ା ପଛେ ହେଲା।
ପଛେ ହେଲା।
ହଁ, ଆଗ ରଜା ଅମଳରେ ସେତିକି ସେ ଯାହା କରିଛନ୍ତି।
ଏଇ ହିସାବରେ ଝାଡ଼େଶ୍ୱର ମନ୍ଦିର ହେଇଛି। ଦର୍ଶନ ସବୁ ସରିଲା ବେଳକୁ ରିକୁନୁ, ପପୁନୁ, ଭାଇ, ବୋଉ, ଖୁଡ଼ି ସବୁ ଆଇଲେ। ଏବେ ସିଆଡ଼େ ଦେଖିଦେଇକି ପଳେଇଲାଣି ସବୁ। ଆଉ ଏଇଠି ରାମଚଣ୍ଡୀ ଗଲାନି, ଏବେ ତ ଗଲା, ଯୋଉ ପୂଜା କରୁଛନ୍ତି ତାଙ୍କେ। ଆଉ ହେ ଅଛନ୍ତି, ଅଛନ୍ତି, ଦେଖି ଦର୍ଶନ କରିବା। ଆମେ ଆସିଥିଲୁ ଏଇଠି, ଆମର ଗାଡ଼ି ପୂଜା ହେଇଥିଲା ଯେ ଏତେ ଡେଭଲପମେଣ୍ଟ ହେଇନଥିଲା। ଏବେ ସବୁ ଚାରିଆଡ଼େ ଚିକଣ ହେଇଗଲାଣି। ଏଇଟା ଦଣ୍ଡକାଳୀ ମନ୍ଦିର, ଦାନପୁର। ଏଇଟା ଦାନପୁର ପରା ଦଣ୍ଡକାଳୀ। 13 ଦିନିଆ ଦଣ୍ଡ। ଏଇଟା ଏବେ ନୂଆରେ ଦଣ୍ଡ ହେଇଛନ୍ତି ବୋଧେ ଲାଗୁଛି। ଆଉ ଏରିଆଟା ଭଲ ଲାଗୁଛି, ପବନ ମସ୍ତ ହେଉଛି, ଥଣ୍ଡା ପାଗ, ପୁରା ଗଛ ବୃକ୍ଷରେ ଭର୍ତ୍ତି ହେଇଛି ଜାଗାଟା। ତିନି ଭଉଣୀର ଚାଲିଲା ଫଟୋ ସୁଟ୍। ହଁ, ସ୍ମାଇଲ୍, ସ୍ମାଇଲ୍, ସ୍ମାଇଲ୍। ଏଇଟା କ'ଣ କ'ଣଟା ସେଇଟା? ଆମ୍ବ ପତ୍ରଟା ନା ପଣସ ପତ୍ରଟା ତ ଧରିଛ? ହଁ, ସୁଇଟି, ଇଆଡ଼େ ଅନେଇଲୁ। ସୁନ୍ଦର ଦଉଛି। କାଇଁ ବୋଉର ଖୁଡ଼ର କୁଆ ଗଲେ ତାକେ? ଝାଡ଼େଶ୍ୱର ମନ୍ଦିର ଦର୍ଶନ ସରିଲା, ଏବେ ଚାଲିଲୁ। ଏ ମାଡ଼ଲ ନାହିଁ, ଦିଟି ଜାଗା ଗାଡ଼ି ଆଗ ପଛ ହେଇକି ଅଛି। ଚାଲ। ମୁଁ ଲକ୍ କରିନଥିଲି, ଗାଡ଼ି ପଳେଇଥିଲି ବୋଧେ ଲାଗୁଛି। ଗୋଟେ ମେରାଇନ୍ ଡ୍ରାଇଭ୍ରେ ଚାଲିଲା ଭଳିଆ ଲାଗୁଛି। ଦି ସାଇଡ଼ ଗଛ, ବଡ଼ ବଡ଼ ଗଛ ହେଇଛି। ରୋଡ଼ ହେଲେ ସିନ୍ କିନ୍ ପିନ୍ ସିନ୍ ସିନ୍ ଚିନ୍ ଚିନ୍ କିନ୍ କିନ୍ ମିନ୍ ମିନ୍ ହେଇକି ଅଛି ପୁରା ଏକାଥରେ। ଆଉ ପିଲା ଯାକ ହେଲେ ସିନ୍ କୁନମୁନ ପିଲା ଯାକ ସବୁ ଆଇଛନ୍ତି। ୟେସ୍।
ଏପଟେ ଆମର ଗାଁ ପରି ଲାଗୁଛି, ଯେମିତି ଗାଁ ଯାଉଛି।
ହଁ, ଜୟପୁର। ୟେସ୍, ଜୟପୁର ଭଳିଆ ଲାଗୁଛି ସବୁ। କୁନମୁନ ଚୁନମୁନ ପିଲା ଯାଇଛନ୍ତି। ଭଲ, ଦୁଷ୍ଟ ନାହିଁ, ଦୁଷ୍ଟ ପିଲା ନାହିଁ ଟୋଟାଲି, ପାଟି ଝଗଡ଼ା କିଛି ନାହିଁ। ବଡ଼ ଶାନ୍ତ ଶିଷ୍ଟ ପିଲା ଯାକ ଆମର। ସୁଇଟି ଆମର ଭଲ ପିଲା, ସୁଫି ଭଲ ପିଲା, ତ୍ରିଷା ଭଲ ପିଲା।
ସୁଇଟି ବୋଲେ ବେଶୀ ଭଲ।
ଏପଟେ ଏମିତି ହେଇକିରି ଖଲିକୋଟୁ ରମ୍ବାଜିଆ ରାସ୍ତାରେ ସେଇଟା ଆମେ ବାହାରିଆ ଯାଇକିରି ସେଇଠି ସେପଟେ ହେଇକିରି ଆମେ ସିଧାରୁ ସେପଟୁ ଆସିଲେ ଖଲିକୋଟ ଆଡ଼େ ହେଇକିରି ଆସିବାକୁ ପଡ଼ିବ। ଏପଟେ ଆମେ ଯିବୁ ବଟେଶ୍ୱର ରମ୍ଭା ନେଇକିରି। ଆମେ ଏପଟୁ ଆସିଲୁ ବର୍ତ୍ତମାନ, ବୁଝିଲ? ହଁ, ବୁଝିଲ, ବୁଝିଲ। ଚାଲିଲେ ତାକେ।
ସାନଘାଟି।
ଏବେ ରିକୁନ ରୋଡ ଚିହ୍ନିଲା ବୋଧେ, ସ୍ପିଡରେ ପଳେଇଲା।
ଭାଇ, ଭାଇ ଚଲଉଛି।
ଭାଇ ଚଲଉଛି, ଭାଇ ଚଲଉଛି ନା ରିକୁନ ଚଲଉଛି?
ଭାଇ ଚଲଉଛି।
ଭାଇ ଚଲଉଛି। ତ ସେପଟୁ ଆମେ ଆସିଲୁ, ଏବେ ଯିବୁ ହଁ ବଟେଶ୍ୱର। ବଟେଶ୍ୱର ମନ୍ଦିର ଦର୍ଶନ କଲେ ସି ବିଚ୍ କିଏ ଯିବ?
ବିଚ୍ କିଏ ଯିବ?
ହଁ।
ବିଚ୍ ଆମେ।
ସମସ୍ତେ ଯିବ।
ଆଉ ପାର୍କ?
ପାର୍କ ମୁଁ।
ସିଏ ପାର୍କ ଯିବା ପାଇଁ କହୁଛି।
ପାର୍କରେ।
ପହଞ୍ଚିଲୁ ବଟେଶ୍ୱର ଯିବା ରାସ୍ତାରେ, ମେନ୍ ଗେଟ୍ ପାର ହେଲା, ବଙ୍ଗୋପସାଗର ବେଳାଭୂମି। ବଟେଶ୍ୱର ମୁଁ ଥରେ ନା ଦୁଇଥର ଏମିତି ଯାଇଛି। ଏ ଭିତରୁ ଯେତେ ଜଣ ଆଇଛନ୍ତି କିଏ ଆଇନାହାନ୍ତି, ଆମ ଅଣ୍ଡ୍ରା ଲୋକ ଛାଡ଼ି ଦେଇକିରି ଆଉ କିଏ ଆଇନାହାନ୍ତି। କିଏ ତୁ ଆଇନୁ ପରା? ତୁ ଆଇଛୁ? ଆଉ ନାଇଁ କରୁଥିଲେ ତଖଣା।
ମୁଁ ବଟେଶ୍ୱର
ସବୁଜା ନିଦ୍ରାବତୀ ଆଇଛନ୍ତି।
ତୁ ଆଇଛୁ?
ହଁ, ଟିକେ ଚାଲି ଚାଲି ଝାଉଁ ଗଲା ବେଳକୁ।
ଆମେ ଆଇଥିଲେ ପରା କେତେବେଳେ?
ହଁ, ଆଇଛି, ଆଇଛି, ରିକୁନ ହେଲେ ଆଇଛି।
ଯୋଉ ବଟେଶ୍ୱର ଗଲା ବେଳକୁ ସବୁ ଏ ବର୍ଷ ଏରା କଣ ଯେ ଲୁଣ ମାରା ହଉଛି ଏ ଜାଗା ଜାଗା ସବୁ। ହଁ, ଏ ବାଙ୍କଟା ମୁଁ ଦେଖିଛି, ଆଉ ସିଧା ଯାଇଥାନ୍ତେ, ବାଙ୍କ ବୁଲିବାନି ଆମେ ନା କ'ଣ? ଏଇଟା ଏଇ ବଟେଶ୍ୱର ଭିତରେ ଲୁଣ ମାରା ହଉଛି। ଆଉ ଟିକେ ଚିଲିକା ପାଖାପାଖି ହେଇଗଲେ ସେଇଠି ଚିଲି ଏମିତି ଏକା ଚୁଆଁ କରିକିରି ଯୋଉ କହୁନାହାନ୍ତି ବନ୍ଧ ଟାଇପ୍ର, ପୋଖରୀ ଟାଇପ୍ର କରି ସେଇଠି କଙ୍କଡ଼ା ଚାଷ ହଉଛି।
କୁଆଁରୀ କୁଆଁରୀ।
କୁଆଁରୀ ଟାଇପ୍ର କରି କଙ୍କଡ଼ା ଚାଷ ହଉଛି। ସବୁ ଶୋଇ ପଡ଼ିଲେଣି। ଆଉ ବଟେଶ୍ୱରଙ୍କ ସ୍ଥଳରେ ପହଞ୍ଚିଲୁ ବର୍ତ୍ତମାନ। ଏବେ ଟିକେ ସବୁ ଗାଡ଼ିରେ ଶୋଇ ପଡ଼ିଥିଲେ, ଗେନ୍ଧିରି କାଟୁଛନ୍ତି ସବୁ ପିଲା।
ଲୁଣ ପାଖରେ ରଖିନୁ, ଲୁଣ ଦେଖିବାକୁ ଟାଇମ୍ ନାହିଁ ଆଉ। ଏଇଠି ଏ ଚପଲ ପଡ଼ିଗଲା ସୁଇଟ୍ର, ନିଦା ବାଉଳାରେ ପକେଇ ଦଉଛି ଚପଲ। ବଟେଶ୍ୱର ମନ୍ଦିର ମୁଁ କେବେ ଆଇଥିଲି ମୋର ମନ ନାହିଁ, ବାକି ହଁ, ନାରାୟଣରେ ଯେଉଁ ଆମେ ଫିଷ୍ଟ କରିଥିଲୁ, ଗୋଟେ ଥର ଆଇଥିଲି ଏଇଠି। ସମୁଦ୍ର କୂଳିଆ ପବନକୁ ବଢ଼ିଆ କ୍ଲାଇମେଟଟା ଭଲ ଲାଗୁଛି ବର୍ତ୍ତମାନ କ୍ଲାଇମେଟଟା, ସନ୍ଧ୍ୟା କ୍ଲାଇମେଟଟା। ଏଇଟା ବି ହଣ୍ଡା ହାଣ୍ଡି ମିଳିଯାଉଛି ରୋଷେଇ କରିବାକୁ। ପୂଜା ପାଇଁ କିଣୁଛୁ ନଡ଼ିଆ, କଦଳୀ, ଦୀପ। ଗୋଟେ ମୟୂର ଆମର ସୁଇଟ୍ ଦେଖିଦେଲା ତ ମୟୂର, ମୟୂର। ଚାଲ ଚାଲ ଚାଲ, ମନ୍ଦିର ଦର୍ଶନ କରିବା, ବିଚ୍ ଯିବା, ବୁଲିବା ଆସିବା, ଟାଇମ୍ ହବନି ଆଉଥରେ। ସିଏ ହଁ ପାର୍କ କାଲି ଯିବା ନା, ଗଲାବେଳକୁ ଖଲିଗଡ଼ ପାର୍କ ହେଇକି ଯିବା ଆଉ ଚାଲ। ବାଡ଼େଇ ବାଡ଼େଇ ସବୁ ଭାଙ୍ଗି ଦଉଛନ୍ତି ଘଣ୍ଟି ଯାକ, ଜୋରିଆ ଜୋରିଆ ବାଡ଼ଉଛନ୍ତି। ଭିତରଟା କୁଣ୍ଡ ଟାଇପର ହେଇକିରି ମନ୍ଦିର, ମହାପ୍ରଭୁ ତଳେ ଅଛନ୍ତି ବଟେ। ଆଁ ପୁରା ମହାପ୍ରଭୁ ତଳେ ଅଛନ୍ତି। ଆଉ ସେ ଆଗକୁ ସମୁଦ୍ର ସାଉଣ୍ଡଟା ଶୁଭୁଛି। ଏଇଠି ଆସି ତାଙ୍କେ ବହି ହେଲେଣି ଏଇଠି। ଦର୍ଶନ ସରିଲା। ଏଠି ସବୁ ଦେବାଦେବୀଙ୍କ ଚାରିପଟ ଯାକ କାନ୍ଥ ତିଆରି ହେଇଛି, ଯୋଉ ମାନେ ବାଲି ସବୁ ପଶି ଯାଉଛି ବୋଲି ପାହାଚ ପାହାଚ ହେଇକିରି ସବୁ ତିଆରି ହେଇଛି। ଆମେ ଗୋଟେ ଥର ଆସିଲା ବେଳକୁ ଏଇଠି କାମ ଚାଲିଥିଲା। ରିକୁନୁ, ତୋର ମୋର ଆଉ କାଳିଆ ଆଇଥିଲେ ପରା। ପପୁନ ଆଇଥିଲା? ପପୁନ ତୁ ଆଇଥିଲୁ? ହଁ, ମୋର ମନେ ନାହିଁ କିଛି। ଆମେ ଆସିଥିଲୁ, ଭିତରରେ ସବୁ କାମ ଚାଲିଥିଲା, ଏରା ସବୁ ଭିତରୁ ତଳକୁ ଛାଡ଼ି ନଥିଲେ। ଏବେ କେତେ ଦିନ ପରେ ପଳେଇ ଆଇଲୁ ଆଉ। ମାନେ ଜାଗରକୁ ଏଇଠି ଗହଳି ଅଧିକ, ଆଉ ଜାଗରକୁ ଟିକେ ନହେଲେ ନାହିଁ, ଯେଉଁ କ'ଣ ଅକେଜନ ଛୁଟି ଦିନ ପଡ଼ିଗଲେ ଲୋକ ଏଇଠି ଟିକେ ଗହଳି ଛୁଟୁଛି ଅଧିକ। ଆଉ କ'ଣ ସୁଇଟି କାନ୍ଦୁଛି? ସୁଇଟି ଦୀପ ଲଗେଇକିରି ଚାରିଆଡ଼େ ଇଏ କରୁଛି ପୂଜା। ହଁ, କେମିତି ଉଳୁ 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 ଉଳୁ। ହଁ, ମୁଣ୍ଡିଆ ମାରିଦେ, ବାସ୍ ହେଇଗଲା ନା? ଘରକୁ ପଳେଇବା, ଆଉ କୁଆଡ଼େ ଯିବାନି। ନା, ଯିଆ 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 ଯିଆ।
ପାର୍କ ଯିବା।
ପାର୍କ ତ ପଛକା ନେଉଛି ଆଉ।
ସେଠି କଣ ଅଛି କି?
ହଁ, ସବୁ ଅଛି।
ସବୁ ଅଛି।
ଗୋଟେ ଦୋକାନରେ କିଣିଲେ ହବନି, ତିନି ଚାରିଟା ଦୋକାନ ବୁଲିକି କିଣିଲା ମନଟା ପାଇବ ନା। ନଳା ଖଜା, ସେଇଟା କ'ଣ ନୁଡ଼ଲ, ଆକାଶ ନୁଡ଼ଲ। ଆଉ କ'ଣ ନେବୁ? ମମି ରଖିଦେ, ଆଉ ତୁ ଖାଉ କ'ଣ? ଖୋଲିଦେ ହେଲା।
ମନ୍ଦିର ଜାଗା ଆଉ।
ମନ୍ଦିରକୁ ଆସିଲେ ବିନା ପିଆଜ ରସୁଣ ଖାଇବା, ଦହିବରା ଖାଇବାକୁ ପଡ଼ିବ। ସରିଲାଣି ଅଷ୍ଟମଲ ଅଛି ଯେତିକି ଅଛି ତାଙ୍କର ଆହୁରି 1000 ଟଙ୍କା ହବ ସେତିକି ତା ଡଙ୍କି ମାରି ମାରି କାଢ଼ିଦେ। ବରା ଅଛି, ଖାରା ବରା ନା ଦହି ଅଛି ବା। ଏତିକି 1000 ଟଙ୍କା ରହ। ଭୋକ ଲାଗିଲା ତ ଘରୁ ପଳେଇ ଆଇଲୁ। ବୋଉ ଖାଇବନି ଆଉ ବାକି ଆମେ ସବୁ ଭାଇ ଖାଇବନି, ରିକୁନ ଖାଇଲାନି। ବିନା ପିଆଜ ରସୁଣ ଦହିବରା ଭଲ ଲାଗୁଛି। ଭୋକ ଲାଗିଲାଣି, ସବୁ ଭଲ ଲାଗିବ। ବୋଉ କୁଆଡ଼ା? ବୋଉ କୋଉଥିରେ ରାଜି ନାହିଁ। ସେ କହିଲା ଖାଲି ବଟେଶ୍ୱର ଦେଖିନେଲି, ଆଇଛି ଏଇଠି ବଟେଶ୍ୱର ଦେଖିବାକୁ। ତ ଫାଇନାଲି ଗାଡ଼ି ଆସୁନଥିଲା ଏ ପର୍ଯ୍ୟନ୍ତ ନେଲି, ବର୍ତ୍ତମାନ ଏବେ ଗାଡ଼ି ବିଚ୍ ପର୍ଯ୍ୟନ୍ତ ନେଲି ପଳେଇ ଯାଉଛି। ବଟେଶ୍ୱର ବିଚ୍, ବଙ୍ଗୋପସାଗର ବଟେଶ୍ୱର ବିଚ୍। ସେ ବିଚ୍ର ଅବସ୍ଥା ଠିକ୍ ନାହିଁ ଖସିକି ଯିବା ପାଇଁ।
ଛୋଟ ଛୋଟ କଙ୍କଡ଼ା ସବୁ। ଧରିଗଲା କଙ୍କଡ଼ା ହଉଛି। ଏ ମମି, କଙ୍କଡ଼ା। ବ୍ୟୁଟିଫୁଲ। ସମୁଦ୍ର କୂଳ ମଜା ଅଲଗା।
ଏଇଟା ନେବେ ଘରକୁ।
ଏ ତଳକୁ ଆସନି ବେଶୀ, ଏଇଟା ଖାଲ ଅଛି, ଝିକି ନେଇଯିବ। ମୁଁ ଜାଣିନି, ଚପଲ ପିନ୍ଧିକି ପଳେଇ ଆଇଲି, ଗାଡ଼ିରେ ଥୋଇଦେଲି ବୁଟ ହଳଟା। କଙ୍କଡ଼ା ହିଁ ଧରିଦୁ ଗାତ କରି। ତୁ ଆଉନୁ କିଲେ ବୋଉ ତଳକୁ? ଏ ରୁପି ନାନୀ ଆମର କଙ୍କଡ଼ା ଖୋଳିବାକୁ ପଳେଇଲାଣି ସିଆଡ଼େ। ଆଇଲା, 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 ଆଇଲା। ଷ୍ଟାର୍ଟ। ସମସ୍ତେ ଧାଇଁ ଧାଇଁ ଯିବା, ଧାଇଁ ଧାଇଁ ଆଇବା। ଆଁ ଯୋଉଠି ଏ ନାଇଁ, ଆଗରେ ହେଇଠି ଯୋଉ ସେ ଇଏଟା ନାଇଁ, ନାଇଁ ସେ କାଠ ନାଇଁ, ଏ ଯୋଉ ଉପରକୁ ଅଛି, ଉପରକୁ ଅଛି ସେଇଠି, ସେ ପର୍ଯ୍ୟନ୍ତ ଧାଇଁ ଯିବା। ହଁ, 3, 3, 2, ହଁ, 3, 2, 1, ଷ୍ଟାର୍ଟ। ଚାଲ ଚାଲ। ୟା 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 ୟା। ଓହୋ ବୋପା ମା, ଦହିବରା ଉପରକୁ ତଳକୁ ଅଧା ଅଧା ହେଲା। ପେଟ୍ରୋଲ ପମ୍ପରେ ଆସିଲୁ, ଟିକେ ଗୋଡ଼ ହାତ ଧୁଆ ଧୁଇ ସବୁ ହେଲୁ, ପେଟ୍ରୋଲ ପକେଇଲୁ। ପେଟ୍ରୋଲ ନାହିଁ ତ ଆମ ଗାଡ଼ି ଡିଜେଲ, ଡିଜେଲ ପକେଇଲୁ। ତାଙ୍କେ ସବୁ ଯାଇଛନ୍ତି ୱାସରୁମ୍। ଏ କୋକୋଆ ପେଟ୍ରୋଲ ପମ୍ପ ତା ମେନ୍ ରୋଡ଼, ବଡ଼ ପେଟ୍ରୋଲ ପମ୍ପଟା ତ ସଫାସୁତୁରା ଆସିଲୁ, ପଳେଇଲୁ ଏଠି। ଆଉ ଟାୟାର ପ୍ରେସର ଚେକ୍ କଲୁ, ପଳଉ। ଆଉ ପାର୍କ ଆସିଲୁ ବର୍ତ୍ତମାନ, ହଲିଉଡ଼ ପାର୍କ। ଟିକେଟ ପଇସା
ଲାଞ୍ଚ ଦେଇଦେଲି ହେଲା।
ଲାଞ୍ଚ ଦେଇଦେଲେ କି?
ବନ୍ଦ କରିଦେଇଥିଲେ, ଆମ ପାଇଁ
ଭାଇ, ପ୍ୟାଣ୍ଟ ଓଦା ହେଇଯାଇଛି, ହାଫ୍ ପ୍ୟାଣ୍ଟ ସେ ପିନ୍ଧି ପକେଇଲାଣି। ତାପରେ ତ୍ରିଷାର ପ୍ୟାଣ୍ଟ, ତ୍ରିଷାର କହୁଛି ସୁଇଟ୍ର ପ୍ୟାଣ୍ଟ ସାର୍ଟ ଓଦା ହେଲା ବୋଲି ଏବେ ଖଲିଗଡ଼ରୁ ଗୋଟେ ତା ପାଇଁ ଡ୍ରେସଟେ ପିନ୍ଧିକି ଧରିକି ଆଇଲି। ମାମୁଁ କୁଆଡ଼େ ପଲେଇ ସିଆଡ଼େ। ବୋଉର ଖୁଡ଼ିର କେତେ ଫୁଲ ତୁଳିଲେଣି, ମାନେ ସବୁ ଲାଗିଛି ଫୁଲ ଗଛ କେତେ ଯାକ ମାମୁଁ ଲଗେଇଛନ୍ତି। ଆଉ ଏଇଠି ମାମୁଁ ଆଇଲେଣି, ବୋଉର ବଡ଼ ଭାଇ ଖଲିଗଡ଼ ପାର୍କରେ ଅଛନ୍ତି। ହ୍ୟାଲୋ, ହଁ, ବାନ୍ତି ହେଲେ ଆଉ କହିବନି। ସୁଇଟ୍ର ଡ୍ରେସଟା ଆଇଲା ଏବେ, ନୂଆ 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 ଅର୍କ ନୂଆ ନୂଆ ପିଞ୍ଚ, ନୂଆ ପିଞ୍ଚ, ନୂଆ ପିଞ୍ଚ। ହଁ, ଏ ମାଡ଼ ହବ ପିଲା ଦୋଳିରେ, ତମେ ବଡ଼ ଲୋକ ଖେଳିବା କହିଲା ବେଳକୁ ଭାଗ୍ୟ ସବୁ।
ମୁଁ ଏ ଭିତରକୁ କେବେ ଆଇନି, ଖଲିଗଡ଼ ପାର୍କ ଭିତରକୁ। ଭଲ ହେଇଛି। ସୁଇଟି, ତ୍ରିଷା, ସୁଫିର ଫରମାଇଶରେ ପାର୍କ ଆସିଲି। ହଁ, ଆଉ ପରା ଇଏ ଗୋଟେ ବାନର ସେନା ବି ଚଳିଲା। ହଁ, ଓହ୍ଲୁ କେମିତି ତଳକୁ। ଏଇଠି ଅଧରାତିରେ ଆସିକି ପାର୍କ ଖୋଲିକିରି ନାଟ କରୁଛ ନାଇଁ? ସେଠି ବସ, ସେଠି ବସ। ହଁ, ଆମେ ବାଘ ବାଘୁଣୀ, ବାଘ ବାଘୁଣୀ ଆମେ। ଚାଲ ଚାଲ ଚାଲ, ଟାଇମ୍ ହେଲାଣି। ଖଲିଗଡ଼ ପାର୍କ ଏତେ ବଡ଼ ହେଲେ ମୁଁ ଜାଣିନଥିଲି। ମୁଁ ଆଇନି ଭିତରକୁ କେବେ ହେଲେ। ମୁଁ ଭାବିଲି ରୋଡ଼ ତଳକୁ ଟିକେ ଖସିଲା ବେଳକୁ ହେଇଥିବ ନା, ଆଉ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ହେଲେ ଅଛି। କେତେ ବଡ଼ ଜାଗାଟା, ଆହୁରି ଏପଟୁ ମିଶିବ ପୁଣି କହୁଛନ୍ତି। ମୋର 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 ଏ ଘାସରେ ଚାଲିବା ଭଲ ଲାଗିଲା, ଚପଲଟା ଧୋଇଦେଲି। ଆଉ ହାତୀ, ବାଘ, ଘୋଡ଼ା, ପାର୍କଟା ବଢ଼ିଆ ହେଇଛି ଯେ। ପାଣି ସେଇଠି ବଢ଼ିଆ ପଡ଼ୁଛି। ପିଲା ହାତୀରେ ଗୋଟେ ପିଲା ହାତୀଟେ, ପିଲା ହାତୀରେ ଗୋଟେ ପିଲା ହାତୀଟେ, କିଣି ସାଇଜରେ ହୋଇଛି। ଆଇସା, ହଁ ହେଲା। ହଁ, ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍ ଚାଲିଛି। ଚାଲ, ଏଇଟା ଟିକେ ଭଲ ଲାଗୁଛି। ଏଇଠି ଗାର୍ଡେନ ମସ୍ତ ହେଇଛି ଭିତରଟା। ଚାହା ବ୍ରେକ୍ ଖଲିକୋଟରେ।
ମିଠା ଟିକେ କମ୍ ଅଛି।
ମିଠା ଟିକେ କମ୍ ଅଛି ଆଉ। ହଁ, ଆଣିଆ ଆଣିଆ, ଆଣୁଛି ଆଣୁଛି। ଅଙ୍କଲ ଚିପ୍ସ ଏଇଟା ମିଳିଲେ ତ। ଏଇଠି ଚାହା। ଓହୋ, ନାଇଁ, ଅଙ୍କଲ ଆଣ୍ଟି ଚିପ୍ସ ମିଳିବ, ଖାଉ କି କହ। ଫାଇନାଲି ତାଙ୍କେ ଖଲିକୋଟରେ ମିଶିଆ ମିଶିଆ କହୁଥିଲେ, ଆମେ ଅଚାନକ ମିଶିଗଲୁ। ତାଙ୍କ ଶୁଭଶ୍ରୀ ମହାପାତ୍ର ଖଲିକୋଟ ଆସ ଡେଲି ଡେଲି କହୁଥିଲେ।
ହଁ, ମାନେ ମୋର ବହୁତ ଇଚ୍ଛା ଥିଲା। ତାପରେ ମମି ବି ମାନେ ବହୁତ କହୁଥିଲେ ଯେ ଭାଇ ବହୁତ ଖାଉଣ୍ଡିଆ।
ହେଲା, ଆମ ଘରେ ତ ସମସ୍ତେ ଖାଉନି ଆଗା।
ହଁ, ସେଥିପାଇଁ ମାନେ କହିଲେ ଭାଇ ବହୁତ ଖାଉଣ୍ଡିଆ କହିଲେ। ମୁଁ କହିଲି ହଉ ଠିକ ଅଛି, ଆଉ କହିଦେବି ବ୍ଲଗରେ, ସେଥିପାଇଁ ମେସେଜ କରିଦେଇଥିଲି। ମିଶିକି ସତରେ ବହୁତ ଭଲ ଲାଗିଲା। ଆଉ ଆପଣମାନେ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଠିକ ଅଛି।
କମେଣ୍ଟ କରନ୍ତୁ।
ଖୁସି ଲାଗିଲା ବହୁତ। ବର୍ତ୍ତମାନ ଏବେ ଘରେ ଆସିକିରି ପହଞ୍ଚିଲୁ। ରୋଷେଇବାସ ପାଇଁ ପ୍ରିପାରେସନ୍ ଚାଲିଛି। ସୁଇଟି ଫାଷ୍ଟ ହେଇକିରି ଖାଇବ, ତାପରେ ଘରକୁ ଚାଲିବ। ନେଇକି ଛାଡ଼ି ଦେଇକି ପଳେଇ ଆସି ବୋଇରାନୀରେ। ତ ଖଲିକୋଟରେ ଦେଖାହେଲେ ଆମର ସବସ୍କ୍ରାଇବର ଶୁଭଶ୍ରୀ ମହାପାତ୍ର, ତାଙ୍କର ମମି ଡେଲି ଡେଲି ମୋତେ କହୁଛନ୍ତି କି ଖାଇବା ଘରର ପିଲା, ଆମେ ଖାଇବା ଘରର। Thank you ନା କ'ଣ ଯେ?
ଆମର କଳାଟାକୁ ପ୍ରଶଂସା କରିଦିଅ।
କହିନଥିଲି ସେଇଠି। ହଁ, ତ ଧନ୍ୟବାଦ ଦେଖୁଥିବାରୁ ଆମ ଭିଡ଼ିଓକୁ। ତ ଚାଲିଛି ଛତୁ। ଛତୁ ଏଇଟା ଗୋଟେ ଭଜା ହବ, ଏଇଟା ଗୋଟେ ଛଣା ହବ। ରୋଟି ଚକୁଡ଼ା ହେଇଗଲା, ଏଇଟା ପାମ୍ପଡ଼ ହେଇକି ଥୁଆ ହେଇଛି। ଆଉ ସୁଇଟ୍ ପାଇଁ ବଳକା ହେଇଛି ଆଳୁ ଭଜା, ତାକୁ ଆଳୁ ଭଜା ଖୁଆ ହେଲେ ତାର ହେଇଯିବ। ତ ହୋପ୍ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟରେ ଜଣେଇବେ। ହଁ, ଆଉ ଗୋଟେ କଥା, ମାନେ ଆମର ପୁତୁରା ବୈଷମ ଭାଇର ପୁଅ ତ୍ରିଲୋଚନ, ସିଏ ଭିଡ଼ିଓ ଦେଖୁଛି। ସିଏ ଆମର ଆର୍ଟ ଦୁଇ ଜଣ ଯାକର କରିଛି। ମୁଁ ଭଲସେ ଜାଣିପାରୁନଥିଲି। ସେ ରୁବିନାନୀ ମୋତେ କହିଲା କି ଇଏ ବୈଷମ ଭାଇର ପୁଅ ବୋଲି। କହିବା ଯୋଗୁଁ କମେଣ୍ଟ ପଢ଼ିକି ଜାଣିଲି। ତ କମେଣ୍ଟ ପଢ଼ିକିରି ମୁଁ ଜାଣିଲି। ଆଉ ମୋତେ ହ୍ୱାଟ୍ସଆପ୍ରେ ନହେଲେ ନାହିଁ ଇନଷ୍ଟାଗ୍ରାମରେ ଫଟୋ ଯେଉଁ ଡ୍ର କରିଛୁ ପଠେଇଦେବୁ।
ପଚାରିଛି ସେ କଣ ହେବି ମୁଁ ଦାଦା।
ହଁ, ମୋତେ ଚିହ୍ନିଲ। ମୁଁ ତୋତେ ଠିକ୍ ଏବେ ଜାଣିନେଲି ପୁରା। ମୁଁ କେବେ ଦେଖିଥିଲି, କେବେଠୁ ଦେଖିଥିଲି, ପିଲା ହେଇଥିଲି, ଏବେ ଦେଖିନି ଟୋଟାଲି। ତ ହଉ, ଏ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ ଜଣାଇବେ କେମିତି ହେଇଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।